ପ୍ରବଳ ବର୍ଷାକୁ ନଜରରେ ରଖି କାଲି ମାଲକାନଗିରିର ସବୁ ସ୍କୁଲ ଛୁଟି ନିର୍ଦ୍ଦେଶ। ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ୱାର୍ଣ୍ଣିଂ। ପଶ୍ଚିମରେ ଦୁର୍ବଳ ହେଲା, ଦକ୍ଷିଣରେ ବଳ ଗୋଟାଇଲାଣି ଆଉ ଏକ ଲଘୁଚାପ। କାଲି ନେବ ଅବପାତର ରୂପ, ବଡ଼ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଜି ଏମ୍ସର ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହୋଇଥିବା ସୂଚନା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। କିଣାଯିବ 97ଟି light combat aircraft Tejas Mark 1A ଯୁଦ୍ଧ ବିମାନ। ହାଲ୍ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଲଦାଖ ହିଂସା ଘଟଣାରେ 50 ଗିରଫ, ନିୟନ୍ତ୍ରଣରେ ସ୍ଥିତି, ବ୍ୟାପକ ଫୋର୍ସ ମୁତୟନ, କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ବିକ୍ଷୋଭକାରୀଙ୍କ ନେତା ସୋନମ ୱାଙ୍ଗଚୁକଙ୍କ ଏନ୍ଜିଓ ଲାଇସେନ୍ସ ରଦ୍ଦ। 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ, ପୁରା ପ୍ରସ୍ତୁତିର କରୁଛନ୍ତି ସମୀକ୍ଷା। ରାଉରକେଲାରୁ କୋଇଡ଼ା ଆସୁଥିବା ବେଳେ କେ ବଲାଙ୍ଗୀରଠାରେ ବଡ଼ ଦୁର୍ଘଟଣା। ବସ୍କୁ ସାମ୍ନା ପଟୁ ପିଟିଲା ଟ୍ରକ୍, 100 ମିଟର ଯାଏ ଘୋଷାଡ଼ି ନେଲା। 2 କିଲୋମିଟର ପରେ ପହଞ୍ଚିଥାନ୍ତେ ଘରେ, ଚାଲିଗଲା 6 ଜୀବନ। ପିଲାଙ୍କୁ ମାଗଣା ସ୍କୁଲ ପୋଷାକ ଦେବା ପାଇଁ ଟଙ୍କା ଦେଉଛନ୍ତି ସରକାର। ସରିଗଲା ଷାଣ୍ମାସିକ ପରୀକ୍ଷା, ସବୁ ସ୍କୁଲରେ ପିଲାଙ୍କୁ ମିଳିପାରିଲାନି ୟୁନିଫର୍ମ। ଟେଣ୍ଡରକୁ ଡର, ଭେଣ୍ଡର ଚୟନରେ ବିଳମ୍ବ, ସବୁ ଜାଣିବି ବିଭାଗ ଚୁପ୍। ଏଥର ବି ହୋଇନପାରେ କଲେଜ ନିର୍ବାଚନ। ଶନିବାରଠାରୁ ଦୁର୍ଗାପୂଜା ଛୁଟି, ପ୍ରକାଶ ପାଇଲାନି ବିଜ୍ଞପ୍ତି। ଡରାଇଦେଲା ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ନା କ୍ୟାମ୍ପସ ହାଲଚାଲ ଦେଖି ଡରିଗଲେ ସରକାର? ଦୁର୍ଗା ପୂଜା ପାଇଁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ। 28 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। ଅପରାହ୍ନ 2 ଘଟିକା ଠାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଲାଗୁ କରାଯିବ ଟ୍ରାଫିକ୍ ନିୟମ।